ତ ଗାଇଜ୍, ବର୍ତ୍ତମାନ ଆମେ ପୁରା ରେଡ଼ି ହେଇସାରିଛୁ ଗାଧେଇ ଗୁଧା। ଆଉ ଚାଲ ଏବେ ଆମେ କିଛି ଖାଇବି ପିଇବି କିଛି କରିନୁ ହେଲା। ତ ଏହାପରେ ରାକ୍ଷୀ ଫାଖି ବାନ୍ଧି ସାରିଲା ପରେ ଯାଇକରି ଖାଇବୁ। ଆକ୍ଚୁଆଲି ଭଉଣୀମାନେ ବିନା ଖାଇକରି ରାକ୍ଷୀ ବାନ୍ଧନ୍ତି ହେଲା। ତ ସେଇଟା ବି ଆମେ ପାଳନ କରିଦେଉଛୁ ଆଉ ଟିକେ। ତ ଆମେ ବି ଖାଇନୁ, ଆମେ ବି ଖାଇଦେବୁ। ଆଉ ଯେତେବେଳେ ଭଉଣୀ ଭୋକିଲା ରହିବ ଆଉ ଭାଇ ଗୋଟେ ଭୋକିଲା ରହିପାରିବ ନା? ତ ଚାଲନ୍ତୁ ଦେଖିବା ଏବେ। ଆଉ ସାନ ଭଉଣୀ ଆସିଛି, ତ ଚାଲନ୍ତୁ ଏବେ। ଆଉ ଯେଉଁ ମାନେ ଦି ନାନୀ ଥିଲେ ଆମର, ତ ସେମାନେ ଆସିପାରିନାହାନ୍ତି। ଜଣେ କଟକରେ ଅଛି ଆଉ ଜଣେ କୁଲଢିଆ। ସେ ଆସିଯିବ 12ଟା ପରେ ପରେ ଆସିବ। ତ ବର୍ତ୍ତମାନ ଆସିଛି ଏଇଠୁ ପିସି ଝିଅ। ତ ଚାଲନ୍ତୁ ଏବେ ଯିବା ଆଉ ରାକ୍ଷୀ ବାନ୍ଧିବା ହେଲା। ଏଇଗୁଡ଼ା ଦେଖ, ସମସ୍ତେ ଅଛନ୍ତି ଏଇଠି। ତ ସମସ୍ତେ ଅଛନ୍ତି ଏଇଗୁଡ଼ା ଦେଖ। ଇଏ ପୁରା ରାକ୍ଷୀ କିସ ଆଜି ରାକ୍ଷୀ ଯେ ମିଠା କେତେ ଲାଗି ପଡିଲୁ ଯେ? ହାଁ, ତୁ ଭାଇମାନଙ୍କୁ ବାନ୍ଧତେ ଯିବୁନି? ହାଁ, ଇଏ ବି ଯିବ ତାର ଭାଇମାନଙ୍କୁ ରାକ୍ଷୀ ବାନ୍ଧତେ। ଆଉ ସେ ମିଠା ପାଇଗଲା ଆକ୍ଚୁଆଲି। ଆଏ, ଖରା ହଉଛି, ଖରା ହଉଛି, ସାଡେ ଜାନି, ଚାଲ ଚା ଚା ଚା, ଭିତର ଆଡ଼କୁ, ଭିତର ଆଡ଼କୁ, ଭିତର ଆଡ଼କୁ ଯାଅ, ଭିତର ଆଡ଼କୁ ଯାଅ, ଚା ଚା ଚାଲ। ଆଉ ଭିତରକୁ ଯିବା, ଭିତରକୁ ଯିବା। ଦେଖ, ସେ ପୁରା ଖାଇତେ ଲାଗି ପଡିଛି ପୁରା।
କାର୍ଟୁନ ଦେଖ, କାର୍ଟୁନ ଦେଖ, କାର୍ଟୁନ ଦେଖ।
ତ ଦେଖନ୍ତୁ, ବଡ ଭାଇ ପାଖରୁ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଏ ଖୁସି, ବର୍ଷକୁ ଥରେ ରାକ୍ଷୀ ତ ଭାଇମାନଙ୍କୁ ତ ଖୁସି ଲାଗିବ ନା, ଭଉଣୀକୁ ବି ଖୁସି ଲାଗିବ। ତ ଆମର ଇଏ ପୁରା ଭକ୍ତ ଭଳି ବସି ଯାଇଛନ୍ତି, ଗୁନଗୁନ ତାଙ୍କ ସାଙ୍ଗରେ ବସିଛନ୍ତି। ଏଇଟା ଗୋଟେ ଦେଖନ୍ତୁ। ମାନେ ଦେଖନ୍ତୁ, ରାକ୍ଷୀ ବନ୍ଧା ସରିଗଲା, ତ ପାଉଣା ଦଉଛନ୍ତି। ଦେଖନ୍ତୁ, ପୁରା ଆମର ତାଙ୍କର ପୁରା ଗେହ୍ଲି ଭଉଣୀକୁ ପାଉଣା ଦିଆ ଚାଲିଛି। କାଇଁ, କିଏ କେତେ ପାଉଣା ଦେଇ ସାରିଲା? ପାଉଣା ଦେଖିପାରୁଥିବେ, ଆହୁରି ବି ମିଠା ଅଛି। ଆମର ସାନର ପାଟିଟା ଟକ୍ ଟକ୍ କରୁନି, ମିଠା କା ଦେଖିକି ଲୋଭ ଲାଗୁନି। ତ ରାକ୍ଷୀ ବନ୍ଧା ଫାଇନାଲି ସରିଗଲା।
ତ ବର୍ତ୍ତମାନ ଦେଖ, ଏଇଟା ହଉଛି ଆଉ ଗୋଟେ ମୋ ଭଉଣୀ, ସେଇଟା ଗୋଟେ ନାନୀ, ଇଏ ଭଉଣୀ, ସେଇଟା ହଉଛି ମଝିରେ ଯୋଉ ଅଛି ସେ ହଉଛି ଭଉଣୀ ହବ, ତାପରେ ଯୋଉଟା ଅଛି ସେ ହଉଛି ନାନୀ ହବ ହେଲା। ଆଉ ଏଇଟା ତ ଦେଖିପାରିଲ, ଏଇଟା ହଉଛି ସେ ଭଉଣୀ। ତ ସେମାନେ ବି ଆସି ଯାଇଛନ୍ତି ଏବେ ରାକ୍ଷୀ ବାନ୍ଧିବା ପାଇଁ। ହଉ, ତ ଚାଲନ୍ତୁ ଏବେ ବାନ୍ଧିଦେବା। ତ ଏଇଠି ସବୁ ରେଡ଼ି ଅଛନ୍ତି, ଏଇଗା ପୁରା ଦୀପ ଥାଳି ଧରିଛନ୍ତି। ଏଇଟା ନାନୀ, ଏଇଟା ହଉଛି ବଡ଼ ନାନୀ ଆମଠୁ, ଆଉ ଏଇଟା ହେଉଛି ଆମ ସାନ ହବ, ସାନ। ଆଉ ଦେଖ, ସବୁ ଏଇଠି ଅଛନ୍ତି। ଆଉ ଏଇଟା ହଉଛି ସୋନୁ।
ଆଉ ଏଇଟା ହଉଛି ସବୁଠୁ ମୋର ସାନ ଏଇଟା।
ହଁ, ସବୁଠୁ ସାନ।
ଦେଖିପାରୁଥିବେ, ଏଇଟା ହଉଛି ମୋ ସବୁଠୁ ସାନ ଭଉଣୀ।
ସାନ ଭଉଣୀ, ଗେହ୍ଲି ଭଉଣୀ। ଆରେ ତମେ ମାନେ ତିନି ଜଣ ଛିଡା ହେଇଯାଅ, ଗୋଟେ ବନ୍ଦାରେ ଶେଷ ହେଇଯିବ, ବୁଝିଲ?
ଆଉ ଏଇଠି ସବୁ ଗୁଡା ଅଛନ୍ତି।
ଆଉ ଜଣକୁ ଜଣକୁ
ହଁ, ସେଇ ସେମିତି।
ଗୋଟେ କଲେ ତିନିଟା ଶିଖନି।
ହଁ।
ଏପଟ ଛିଡ଼ା ହେଇଯା, ଲାଇନ୍ ଛିଡ଼ା ହେଇଯା।
ମୁଁ
ତୁମେ ଆଉ ଟିକେ ଛିଡ଼ା ହେଇଯା।
ଖାଇଦେ।
ଏ ପଡିଲା।
ଟିକେ।
ଏଇଟା ଦେଖ, ସେ ତାର ଆଉ ବଳ ହଉନି, ଏତେ ମିଠା ଖାଇଲା ତାପରେ ବି ତାକୁ ବଳ କୁଳଉନି।
ଆଉ ଦଉଛୁ।
ସେ ମିଠା ଖାଇ ଖାଇ ପୁରା ତା ପାଟିଟା ମିଠା ହେଇଯାଇଛି।
ଆଉ ଖାଇପାରିବନି ମିଠା।
ଦିଟା ନା କେତେଟା, ତିନିଟା ମିଠା ଖାଇଲା ସନୁ ବୁଢା।
ତୁ ରାଗିଛୁ ନା?
ସେ ଆକ୍ଚୁଆଲି ଖାଇ ଖାଇ ଆକ୍ଚୁଆଲି ମିଠା ତାର ପାଟିଟା ହିଁ ମିଠା ହେଇଯାଇଛି ପୁରା ଆଜି।
ଗଲା।
ବାସ୍, ଫୋନ ବେଶୀ ହଉଛି ନାଇଁ ସାନ ବୁଢୀ? ଦେ ଦେ।
ବସି ବସି ଅଣ୍ଡାକେ ଲାଗି ଯାଉଛି।
ଗୀତ ଗାଅ, ଗୀତ ଗାଅ। ଭାଇ ତୋତେ ମୋର ରହିଲା ରାଣ, ଗାଅ ଟିକେ।
ହଁ, ସେଇ।
ଚାଲିଛି ରାକ୍ଷୀ ବନ୍ଧା ଦେଖ।
ଗଙ୍ଗା ପାଣି।
ମଜା ଏଇନା ଟିକେ ଅଲଗା ମାନେ ଛିଡା ହେଇଛନ୍ତି, ଟିକେ ଚେଞ୍ଜ ହେଇକି ଛିଡା ହେଇଛନ୍ତି ଆଉ।
ଟିକେ ଏଇନା ଟିକେ change ରେକର୍ଡ ଚେଞ୍ଜ ହେଇଗଲା ଏଇନା ହେଲା।
ମୋର ଏଇନା ଟିକେ ଲାଜ କରୁନି ପୁରା। ସେଥିପାଇଁ ପସନ୍ଦ ବାନ୍ଧିଲେ ନା ଟିକେ ବେଶୀ ଲାଜ କଲେ, ଆଉ ଏବେ ଟିକେ ଲାଜ ଲାଗୁନି, ଲାଜଟା ଭାଙ୍ଗି ଯାଇଛି ଆଉ।
ବଢିଆ, serious ହେଇଯାଇଛି, serious ହେଇଯାଇଛି। ହଁ ମା, ଟିକି ଟି ସେତେବେଳେ ମୁଁ ହଉଛି ଅଂଶ ଅଣ୍ଡା ଖାଇଥିଲି।
ଆଉ ଏଇନା କିଏ ଖାଇଲ ବଡ ଅଣ୍ଡା?
କିଏ ମା ମାନେ ଝିଅ, ଏ ମାନେ ଝିଅ ମା, ଝିଅ।
ପୁରା ରାକ୍ଷୀରେ ଆମର ଫୁଲ ମସ୍ତିରେ ରାକ୍ଷୀ ବନ୍ଧା ଚାଲିଛି, ଦେଖନ୍ତୁ, ମଜା ମସ୍ତି ଚାଲିଛି।
କିଛି ନାହିଁ ସେମିତି।
ବାକି ରହିଲା ରୁହିଆ ଭାଇ, କେତେ ସୁନ୍ଦର ହେଇନଥାନ୍ତା ସିଏ ବି ଥିଲେ।
ଚାରି ଜଣ ନା ଏକାଥରେ
ଭାଇ
କହିଥିଲେ ଫୋନ କରତେ।
ଧାବାରେ
ହେଁ, କହିଥିଲେ ନା, କହିଥିଲେ ମତେ ଫୋନ କର କହିଥିଲେ ନା।
କାହାକୁ?
ଏଇ ମୋ ପାଳି ପଡ଼ିଛି, ଏବେ ମିଠା ଖୁଆ ଚାଲିଛି। ଏବେ ଦେଖନ୍ତୁ ତାଙ୍କର ବଡ଼ ଦିଦି ମାନେ ନାନୀ ତ ମିଠା ଖୁଆଇବେ।
ଦେ ଆମ ଗୁନଗୁନ କରିଦା, ଆମ ଗୁନଗୁନ କରିଦେବା।
ଆମ ଗୁନଗୁନ ଚାହିଁଛି। ଗୁନଗୁନ, ତତେ ଥଣ୍ଡା ହେଇଛି।
ହଁ, ହେଇଯିବ, ହେଇଯିବ, ଆମର ହେଇଯିବ।
ଗୋଟେ ଆଡୁ ରାକ୍ଷୀ ବନ୍ଧା ଆଉ ଗୋଟେ ଆଡୁ ମିଠା ଖିଆ ହଉଛି। ଦେଖନ୍ତୁ, ଜୁହାର କର, ପେଟେଇକି ଜୁହାର କର, ପେଟେଇକି।
ହଁ,
ତାପରେ ଯାଇକି ଜଣା ପଡିବ ନା ଠିକ ଜୁହାର କଲେ।
ଏଇ ଜାଗା ଜାଗା ଟିକେ ସର୍ଟେଜ ଅଛି।
ଆଉ ଟିକେ ବଡ ଗିଆଁ କଲ।
ଚାରିଟା ହେଇଯିବ।
ଏଇ ଏକାଥରେ ଦୁଇଟା ବସେଇ ଦିଅ।
ୟାକୁ
ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ପୁରା ଠିକ ସେ ପୁରା
ଭାଉଜ ତମ ପାଇଁ ଛାଡ଼ିଦେବୁ।
ମୋ ପାଇଁ।
ଟିକେ ହବ ଟିକେ ଚାଲି ଚାଲି ମତେ ଆଇଡି।
ଥାଉ ଥାଉ, ସାନ ମାନେ ବଡ଼ ଭାଇ ଆଣୁଛି କଣ ଦେଖ ସେଇଟା।
ତ ବର୍ତ୍ତମାନ ମୁଁ ଦେବି ଗିଫ୍ଟ ବଡ଼ ଭଉଣୀକୁ, ସାନ ଗିଫ୍ଟ,
ଭଗବାନ,
ସାନ ଗିଫ୍ଟ ଏଇଟା। ଆଉ ମଝିଆ ଭଉଣୀକୁ ଏଇଟା ଗୋଟେ ଗିଫ୍ଟ, ଆଉ ସବୁଠୁ ସାନ ଭଉଣୀକୁ ବଡ଼ ଗିଫ୍ଟ।
ଏଇ କିଆ ଦଉଛନ୍ତି କୁଜୁସ ମାନେ ନ କହିବାରେ।
ଇଏ କାହାର ଛଡେଇ ଆଣିଥିଲୁ ବେ?
ଏଇ ଗୁନଗୁନ କଣ୍ଢେଇକା ସବୁ ଦେଇକି ଗୁନଗୁନ କଣ୍ଢେଇ।
ନା ନା, କନେଇ ନେବେ
ତ କନେଇକି ନେଇ ଯାଉଛନ୍ତି।
ଗୁନଗୁନ କଣ୍ଢେଇକା ସବୁ ନେଇଯାଉଛ। ଏ ମାମା, ଦେଖ, ତୁମର କକାକୁ ଦେଖ, କିସ ତା ବେକ ବି ଠିକ ସେ। ମତେ କଣ ଗିଫ୍ଟ ମିଳିଛି? ସବୁଠୁ ବଡ ଗିଫ୍ଟ।
ମତେ ବୁଢୀ ବର ମିଳିବ ଯେ।
ମାନେ ଏଇ ବଡ ଭଉଣୀକୁ ମିଳିଛି ପୁରା ବଡ ଗିଫ୍ଟ। ନିଅ ପିଠା ନେ।
ତୁ କହିଲୁ। ହଁ, ବୁଢା ତ ବୁଢା ହଁ, ବୁଢୀ ବର ନେବ ତ, ବୁଢୀ ବର
ତୁ ରାକ୍ଷୀରେ ଇନସଲ୍ଟ କରିଦେଲୁ।
ଭାଇ
ମିଳିବ।
ବେକ ଉଡି ଯାଇଛି, ତା ମୁଣ୍ଡ ନାହିଁ ଟିକେ ଦେଖିଛି, ତା ଗୁନଗୁନ ତ ସେ ଖେଳୁଥିଲା, ତା ମୁଣ୍ଡ
ହଁ, ବୁଢୀ ବର ନେବ ତ, ବୁଢୀ ବର ମିଳିବ।
ଭାଇ। ବେକ ଉଡି ଯାଇଛି, ତା ମୁଣ୍ଡ ନାହିଁ ଟିକେ ଦେଖିଛି, ତା ଗୁନଗୁନ ତ ସେ ଖେଳୁଥିଲା, ତା ମୁଣ୍ଡ।
ତୁ କହିଲୁ। ହଁ, ବୁଢା ତ ବୁଢା।
ତୁ ରାକ୍ଷୀରେ ଇନସଲ୍ଟ କରିଦେଲୁ।
ତ ଗାଇଜ, ବର୍ତ୍ତମାନ ଏବେ ଖାଇବା। ସେତେବେଳୁ ସକାଳୁ ଖାଇନି, ପୁରା ଭୋକିଲା ଅଛି। ଦି ଜଣ ସାରା ଇଏ ବି ଖାଇନି, ସକାଳୁ କିଛି ଖାଇନଥିଲା। ଆଉ ଯାଇକରି ଏଇନା ଯାଇକରି ଭାତ ଖାଇବା। ତ ଚାଲନ୍ତୁ ଏବେ ଭାତ ଖାଇଦେବା ହେଲା। ସୋ ହାଇ ଏଭ୍ରିୱାନ୍, ତ ବର୍ତ୍ତମାନ ଦେଖ ସକାଳ ହେଇସାରିଲାଣି। ଆଉ ଗତକାଲି ରାତିରେ ନାନୀମାନେ ଆସିଲେ, ବୋଧେ ହେଇଯିବ 7 6ଟା ଖଣ୍ଡେ ହେଇଯିବ ବୋଧେ। ମୁଁ ସେତେବେଳେ ଘରେ ନଥିଲି, ମୁଁ ଆଉ ଗୋଟେ ଜାଗାକୁ ଯାଇଥିଲି। ତ ସେଇଟା ଭିଡ଼ିଓ ଆକ୍ଚୁଆଲି କରିପାରିଲିନି କି ପାଇଁ ନା ଷ୍ଟୋରେଜ୍ ବି ଫୁଲ୍ ଥିଲା, ମାନେ ସବୁ ଦୁନିଆ ପ୍ରୋବ୍ଲେମ୍, ଛାଡ଼। ତ ଆଜି ସକାଳେ ଦେଇକରି ମୁଁ ଭିଡ଼ିଓ କରୁଛି। ଆଉ ଏଇଟା ଦେଖ, ଆଉ ଜଣେ ଆସିଗଲା।
Hi, hello, good morning.
ହଁ, ଗୁଡ଼୍ ମର୍ଣ୍ଣିଂ। ତ ସକାଳରୁ ଆଜି ଭିଡ଼ିଓ କରୁଛି କି ପାଇଁ ନା ମୁଁ ଏଣ୍ଡିଙ୍ଗଟା କରିନଥିଲି। ତ ଏଇଟା ହେଉଛି ଦେଖ ରାକ୍ଷୀ, ଏଇଟା ହେଉଛି ନାନୀ ବାନ୍ଧିଛନ୍ତି ଆସିକରି ରାତିରେ। ହଁ, ଦେଖା ତୋର ବି।
ମତେ ବି ରାକ୍ଷୀ ବାନ୍ଧିଛନ୍।
ହଁ, ତ ରାତିରେ ଆସିକରି ରାକ୍ଷୀ ବାନ୍ଧିଲେ। ତ ଆକ୍ଚୁଆଲି ତାଙ୍କର କିଛି କାମ ଥିଲା। ଆଉ ତ ଆଜି ଫ୍ରେଣ୍ଡସ୍ ଯିବା, ଆଜି ଯିବାନି, କାଲି ଯିବା କଟକ। ମାନେ ସକାଳ ଟ୍ରେନ୍ ଅଛି ହେଲା। ସକାଳ ଟ୍ରେନ୍ ଆମର ବାରିପଦାରୁ ଅଛି ଟ୍ରେନ୍, ଏକାଥରେ ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଖୋର୍ଦ୍ଧା ଦେଇକରି ଘୁରି ଘୁରି କଟକ ହେଲା। ତ ଆପଣମାନଙ୍କୁ ଦେଖେଇବି, ଟ୍ରାଏ କରିବି। ଆଉ ତ ବର୍ତ୍ତମାନ ଆମେ ଯିବା, ଏଇଠୁ ବାହାରି ଯିବା ଏକାଥରେ ନାନୀ ଘର। ତାପରେ ନାନୀ ଘରୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି ହେଲା। ଆଉ ଏକାଥରେ ସେଇଦିନ ଯେଉଁଦିନ ସକାଳୁ ବାହାରିବା, ମାନେ କାଲି ସକାଳୁ ବାହାରିବା। ତ କାଲି ସକାଳୁ ମୋର ବ୍ଲଗ୍ଟା କରିବି, ତା ପରଦିନ ଯାଇକରି ପୋଷ୍ଟ କରିବି ହେଲା। ତ ଗୋଟେ ଦିନ ଗ୍ୟାପ୍ସ ରହିଯିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ମିଳିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହବ ହେଲା।
ଟାଟା।
ଚାଲ।
ଏକାଥରେ ନୂଆ ଦୁନିଆରେ ତ ଏକାଥରେ ନୂଆ ଦୁନିଆ, ନୂଆ ସହରରେ।
ନୂଆ ଦୁନିଆରେ। Okay.